ପୁଣି ଦାଉ ସାଧିଲା ଲଗାଣ ବର୍ଷା, ଭାସିଗଲା ଅସ୍ଥାୟୀ ପୋଲ। ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ଠପ୍। ପୁଣି ଦାଉ ସାଧିଲା ଲଗାଣ ବର୍ଷା, ବନ୍ୟାରେ ପୋଲ ଭାସିଯିବାରୁ ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ଠପ୍। ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ଗୁଣୁପୁର ବ୍ଲକର ଜଗନ୍ନାଥପୁର ଦେଇ ଯାଇଥିବା ବଡ଼ ନାଳ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲଟି ଧୋଇଯାଇଛି। ଏହାଫଳରେ ଗୁଣୁପୁରରୁ ଆନ୍ଧ୍ରର ଶ୍ରୀକାକୁଲମ ଏବଂ ବିଜୟନଗରମ ଜିଲ୍ଲାକୁ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଏହାର ସିଧାସଳଖ ପ୍ରଭାବ ରୋଗୀ ସେବା ଏବଂ ଗମନାଗମନ ଉପରେ ପଡ଼ିଛି। ନିମ୍ନମାନର କାମ ଯୋଗୁଁ ପୋଲଟି ଭାସି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଠାରେ ଜଗନ୍ନାଥପୁର ଏଇ ଯେଉଁ ନାଳ ରହିଛି, ନାଳରେ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ଅତି ପୁରାତନ ବ୍ରିଜ୍, ତାହା ଭାଙ୍ଗି ଯାଇଥିଲା। ତା ତଳେ ଗୋଟେ ମାଟି ବନ୍ଧ ପକାଇ ସେଥିରେ ନଳା କେତେଟି ଦେଇ ଅସ୍ଥାୟୀ ରାସ୍ତା ତିଆରି କରିଥିଲେ। କିନ୍ତୁ କାଲିର ବର୍ଷାରେ ଏସବୁ ଧୋଇ ହେଇଯାଇଛି। ତେଣୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ସେ ଯେଉଁ ବଡ଼ ବର୍ଷା ହେଲା, ସେ ବର୍ଷାରେ ଧୋଇ ହେଇଯାଇଥିଲା। ପୁଣି ତାକୁ ହିମ୍ ପାଇପ୍ ଦେଇକରି ଭଲ କଲେ, ପୁଣି ଏବେ ଧୋଇ ହେଇଗଲା, ଯାହାଫଳରେ କି ଲୋକମାନେ ଯିବା ଆସିବା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି।
ପୂର୍ବରୁ ଲଘୁଚାପ ବର୍ଷାରେ ପୁରୁଣା ସ୍ଥାୟୀ ପୋଲଟି ଦବି ଯାଇଥିଲା। ପରେ ପୂର୍ତ୍ତ ବିଭାଗ ପକ୍ଷରୁ ମାଟି ବନ୍ଧରେ ହ୍ୟୁମ୍ ପାଇପ୍ ପକାଇ ନିର୍ମାଣ ହୋଇଥିଲା ଏହି ଅସ୍ଥାୟୀ ପୋଲ। ହେଲେ ଏହା ବି ଗୋଟିଏ ଲଗାଣ ବର୍ଷା ସମ୍ଭାଳି ପାରିଲାନି। ଫଳରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଜଗନ୍ନାଥପୁର, ମୋରମା ଏବଂ ଗୋଠପଦର ପ୍ରଭୃତି ପଞ୍ଚାୟତରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ବନ୍ୟାଜଳ କମିବା ପରେ ମରାମତି ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ।
ଗତକାଲିର ବନ୍ୟାରେ ଆମେ କରିଥିବା ଡାଇଭର୍ସନ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଭାସିଯାଇଛି। ୟାର ବିକଳ୍ପ ପାଇଁ ବନ୍ୟା ଜଳ କମିଲା ପରେ ଆମେ ସେଇଠି ଗୋଟେ କାଠ ପୋଲ ତିଆରି କରିବା ପାଇଁ ଚିନ୍ତା କରୁଛୁ।
ବାରମ୍ବାର ପୋଲରେ ନିମ୍ନମାନର କାମ ହୋଇ ଆସୁଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ତେବେ ଏହାର ତଦନ୍ତ କରି ତୁରନ୍ତ ସ୍ଥାୟୀ ମରାମତି କରିବାକୁ ଲୋକେ ଦାବି କରିଛନ୍ତି। ଗୁଣୁପୁରରୁ ଗୌରାଙ୍ଗ ପାଣିଗ୍ରାହୀଙ୍କ ରିପୋର୍ଟ, MBC news.